ବଲାଙ୍ଗୀର ଜିଲ୍ଲା ଦେଷଣ୍ଢ ଚାନ୍ଦିଲି ମହୋତ୍ସବ ଅବସରରେ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ଅଞ୍ଚଳର ଲୋକକଳା ସହ ସଫଳ ବ୍ୟକ୍ତିଙ୍କୁ ଉତ୍ସାହିତ କରିବା ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ମହୋତ୍ସବ ପାଳନ ଅବସରରେ କୁର୍ତ୍ତୁଲାର ସଫଳ ଚାଷୀ ଦେବୀଦତ୍ତ ନାୟକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବିଧାୟକ କଳିକେଶ ନାରାୟଣ ସିଂଦେଓ। ଉଚ୍ଚଶିକ୍ଷିତ ଦେବୀଦତ୍ତ ନାୟକ ଚାକିରି ଛାଡ଼ି କିଛି ବର୍ଷ ହେଲା ଚାଷ କାର୍ଯ୍ୟରେ ଲାଗିଛନ୍ତି। ବିଭିନ୍ନ ପ୍ରକାର ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନେକ ଲୋକଙ୍କୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ତେବେ ଚାଷକୁ ମଧ୍ୟ ବ୍ୟବସାୟିକ ଭାବେ କରାଯାଇପାରିବ ବୋଲି କହିଛନ୍ତି ସଫଳ ଚାଷୀ ଦେବୀଦତ୍ତ ଏବଂ ସଫଳ ଚାଷୀ ଭାବେ ସମ୍ବର୍ଦ୍ଧିତ କରିଥିବାରୁ ମହୋତ୍ସବ କମିଟିକୁ ସେ ଧନ୍ୟବାଦ ଦେଇଛନ୍ତି।
ମୁଇଁ ତ ଫାର୍ଷ୍ଟ ବହୁତ କୃତଜ୍ଞ କି ମତେ ଗୋଟେ ଏନ୍ତା ସମ୍ମାନ ମିଳିଲା। ଆଉ ଲାଷ୍ଟ 5 ବର୍ଷ ହେଲା ମୁଇଁ ମୋର ପ୍ରାଇଭେଟ ଜବ୍ ଛାଡ଼ିକରି ଚାଷରେ ଲାଗିଛେ। ଆଉ ମେନ୍ ତ ଆମେ ଧାନ ଏକା କରୁଛୁଁ ଇନ ଯେନ୍ତା କରୁଛୁଁ। ଆଉ କାଁ ଲାଗି ଆମର ଏରିଆଟା ମୋଷ୍ଟଲି ଧାନ ହେସି। ଧାନ ଅଛେ, ଆଖୁ ଅଛେ, ଆମ୍ବ ଅଛେ, ମାଛ ଅଛେ, ଚିଙ୍ଗୁଡ଼ି ଅଛେ। ଆଉ ପନିପରିବାରେ ମୁଇଁ ଧୀରେ ଧୀରେ ପିଆଜ ଆଉ ଆଳୁ ଏଇଟା ମାନେ ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ କରବାର୍ ଲାଗି ଚାହୁଁଛେ। ଆଉ ମସରୁମ ବି ଆମେ କରିଥିଲୁ ଥରେ ପାଇଲଟ ପ୍ରୋଜେକ୍ଟ, ସେଟା ବି ସକ୍ସେସଫୁଲ ହେଇଛେ। ତ ଆଗକେ ଆମେ ଆହୁରି ମସରୁମ ବି କରବାର୍ ଲାଗି ଚାହୁଁଛୁ। ତ ମୁଇଁ ସବୁବେଳେ କହିସି କି ଚାଷଟା ଗୋଟେ ୱେ ଅଫ୍ ଲିଭିଂ ଏ। ଚାଷଟା more than a profession, it's a way of living. ଆପଣ କେନ୍ତା ଆପଣ ଜୀବନ ଭର ରହିବାର ଲାଗି ଚାହୁଁଛନ୍, ସେ ଜିନିଷଟା ଆପଣ ଚୁଜ୍ କରବାର ଅଛେ। ତ ଚାଷ ନୁ ଭଲ୍ ଲାଇଫ ଆପଣ ନାଇଁ ପାଇପାରନ୍। ଗୋଟେ ଭଲ୍ ପରିବେଶ, ଭଲ୍ ଖାନା ପିନା, ବହୁତ ବଢିଆ ବାତାବରଣରେ ଆପଣ ରହିପାରିବେ। ଫିଜିକାଲ ଆକ୍ଟିଭିଟି ଆପଣଙ୍କର ସବୁବେଳେ ରହିବା। କର୍ପୋରେଟ ଜବରେ ସବୁବେଳେ ଷ୍ଟ୍ରେସ୍ ରହିସି, ସବୁବେଳେ 9 ଟୁ 9 ଆପଣ 12 ଘଣ୍ଟା ଖଟବେ, ଅନ୍ୟ କାର ଲାଗି ଖଟବେ। ଚାଷରେ ଆପଣ ନିଜର ମାଲିକାନ। ଗୋଟେ ଅସୁବିଧା ଯେନ୍ଟା ରହୁଛେ ଆମର ସମାଜରେ କି ଚାଷକେ ଆମେ ଏତେ ବଡ ଗୋଟେ ପ୍ରଫେସନ ହିସାବରେ ନାଇଁ ଦେଖବାର। ଆମେ ତାକେ ଏନ୍ତା ଦେଖୁଛୁ କି ଏଇଟା ଗୋଟେ ଲାଷ୍ଟ ଅପସନ ହେ କି ମତେ ଶିକ୍ଷା ନାଇଁ ମିଳିଲା, ମତେ କିଛି ନାଇଁ ମିଳିଲା, ଆମର ଘର ନ ପଇସା ନାଇଁ ନା, ଟିକେ ଜମି ଅଛେ, ଚାଷ ହେଲେ କରମି, ଆଉ କାଁ କରମି। ସୋସାଇଟିରେ ବି ଏନ୍ତା ହେସି କି ସ୍କୁଲରେ ପଢିଲା ବେଲେ ଯଦି କିଏ ପାଠ ଭଲ କରି ନାଇଁ ପଢିଲା କି କିଛି ଇଆଡ ସିଆଡ ବଦମାସି କଲା, ତ ତାକେ କହିସନ୍, କାଣ ରେ, ତୁଇ ନଙ୍ଗଲ ଧରବୁ କେଁ, ଚାଷୀ ହେବୁ କେଁ? ତ ସେଟା ଗୋଟେ ବହୁତ ଛୋଟ କାମ ବାଗି ଦେଖା ହେସି। ତ ଏଇଟା ଗୋଟେ ବିହେଭିୟରାଲ ଚେଞ୍ଜ ହେ, ଯେନ୍ଟା ଆନବାର ଲାଗି ମୁଇଁ ଇନକେ ଆଇଛେ କି ଆମେ ଏଜୁକେଟେଡ ପିଲାମାନେ ଯଦି ଆମେ ଚାଷକେ ଢୁକଲା, ତାକେ ଗୋଟେ ବିଜନେସ ହିସାବରେ, ଗୋଟେ ବ୍ୟବସାୟ ହିସାବରେ ଦେଖଲା କି ଗୋଟେ ଇଥିରୁ ଆମେ ବହୁତ କିଛି ଆଚିଭ କରିପାରମା, ଏନ୍ତା ଭାବଲା ବେଲେ ଇ ଇକୋସିଷ୍ଟମଟା ଗୋଟେ ବହୁତ ବଡ ଇକୋସିଷ୍ଟମ ହେଇପାରବା।
ବଲାଙ୍ଗୀରରୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।